Hi friends, welcome back to Nirupama Food and Blog. ଆସନ୍ତୁ, ଆଜି ଆମେ ଆମର ଇଭିନିଂରେ ବନିଲା ଛତୁ ପକୋଡ଼ା। ଆଉ ଦେଖନ୍ତୁ ଆଉ କେମିତି ବନିଲା। ଆଉ ମୋର ଏ ରେସିପିଟା ବହୁତ ବଢ଼ିଆ ରେସିପି, ଗୋଟେ ସୁପର ଟେଷ୍ଟି ରେସିପି। ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ସେୟାର କରୁଛି। ଆଉ ଦେଖନ୍ତୁ, ତ ଫାଷ୍ଟ ମୁଁ କ'ଣ କଲି, ଛତୁକୁ ଭଲ ଭାବରେ ଧୋଇ ଦେଇକି ପରିଷ୍କାର ପରିଚ୍ଛନ୍ନ କରିକି ତାକୁ କ'ଣ କଲି ନା ଏଇଭଳି ଭାବରେ ମୁଁ କାଟି ନେଲି। ଦେଖନ୍ତୁ, ବଡ଼ ଛତୁ ହେଇଥିଲେ ଆମେ ଦୁଇ ଫାଳ କରିବା, ଛୋଟିଆ ଛତୁ ହେଇଥିଲେ ଛୋଟ ଛୋଟ ଆମେ ତାକୁ ଚାରି ଫାଳ କରିବା। ତ ଏଇଭଳି ଭାବରେ। ହଁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନୂଆ ହୋଇଥିଲେ ତ ନିଶ୍ଚୟ କରନ୍ତୁ। ଆଉ ଗୋଟେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟିନେଲି। ତାପରେ ମୁଁ ବେସନ ଆଡ଼୍ କଲି ମୋର ଯେତିକି ଦରକାର ମୁତାବକ। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଆଡ଼୍ କଲି। ଦେଖନ୍ତୁ, କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ଆମେ ଭଲ ଟେଷ୍ଟି କରିବା ଲାଗି ଏଥିରେ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିବା, ବହୁତ ଭଲ ଲାଗିବ। ଅଳ୍ପ ଟିକେ ଆମେ ହଳଦୀ ଆଡ଼୍ କରିବା। ତାପରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଆଉ ଚିକେନ୍ ପାଉଡ଼ର ମଧ୍ୟ ଆଡ଼୍ କଲେ ବହୁତ ଭଲ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଆଉ ଚାଟ୍ ମସଲା ମଧ୍ୟ ଆଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଆପଣମାନେ ଚାଟ୍ ମସଲା ନାହିଁ ତ ସ୍କିପ୍ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗରମ ମସଲା ନିହାତି ଜରୁରୀ ଆଡ଼୍ କରିବେ, ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଭଳି ଭାବରେ। ଆଉ ଗୋଟେ କଥା ସାଙ୍ଗମାନେ, ଅଦା ଆଉ ରସୁଣର ପେଷ୍ଟ ପକାଇ ନେବା। ଦେଖନ୍ତୁ, କଞ୍ଚା ଲଙ୍କା ମଧ୍ୟ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଆମେ ଆକୁ ଟିକେ ସ୍ୱାଦ ମୁତାବକ ଲୁଣ ଆଡ଼୍ କରିବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଗୋଳେଇବା। ଏକାଥରେ ବେଶୀ ପାଣି ଦେଲେ ପାଣିଆ ହେଇଯାଇପାରେ। ଦେଖନ୍ତୁ, ଗୋଳା ତ ସରିଗଲା। ଏବେ ଗୋଟେ ଗ୍ୟାସ୍ରେ ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ଆଡ଼୍ କଲି। ଦେଖନ୍ତୁ, ଗୋଳେଇଥିବା ମୁଁ ଛତୁ ବେଟରକୁ ଏଥିରେ ମୁଁ ଛାଣୁଛି। ଆପଣମାନେ ସବୁବେଳେ ବାହାରେ ଖାଇବାଟା ଉଚିତ ନୁହେଁ। ଆପଣମାନଙ୍କର ଯାହା ବି ଇଚ୍ଛା ହେବ ଆପଣମାନେ ଘରେ କରିକି ଖାଇବେ, ଦେହ ବି ସୁସ୍ଥ ରହିବ ଆଉ କୌଣସି ପ୍ରକାର ବେମାର ବି ହେବ ନାହିଁ। ଠିକ୍ ଅଛି? କାରଣ ମୁଁ ଯେଉଁଠି ବି ଗଲେ କିନ୍ତୁ ଘରେ ଆସିକି ଏସବୁ ବନାଏ ଆଉ ମୁଁ ମୋ ଫ୍ୟାମିଲିକୁ ମଧ୍ୟ ମୁଁ ଦିଏ। ମୋତେ ବହୁତ ଭଲ ଲାଗେ ଘର ଜିନିଷ ଖାଇବା ଲାଗି। କିନ୍ତୁ ବାହାରେ ହୋଟେଲ ମାନଙ୍କରେ କେଉଁ ଜିନିଷରେ କ'ଣ ସବୁ କେମିତିଆ ତେଲ କେମିତିଆ କ'ଣ ତିଆରି ହୁଏ ନା। ନିଜ ଦେହକୁ ସୁସ୍ଥ ରଖିବା ଲାଗି ଘରେ କରନ୍ତୁ ତିଆରି ଆଉ ଖାଇବାର ମଜା ମଧ୍ୟ ନିଅନ୍ତୁ। ଦେଖନ୍ତୁ, ଟେଷ୍ଟି କରିକି ଖାଇବା ଆମ ନିଜ ଉପରେ ନିର୍ଭର କରେ। ଆମେ ଯେତେ ଭଲ ଟେଷ୍ଟି କରିବା, କିନ୍ତୁ ତେଲ ମସଲା ଆମେ ଅଧିକ ଦେବା ନାହିଁ। ଦେଖନ୍ତୁ, ପକୁଡ଼ି ମୋର ଛଣା ଚାଲିଛି।
ଆକୁ ମୁଁ ଗୋଟେ ବାଉଲରେ ରଖିନେବି। ଏଇଭଳି ଭାବରେ ଆମେ ସବୁତକ ଯାହା ବି ଆମେ ଯେତିକି ଆମେ ବନେଇଥିଲେ ବେଟର୍, ଆମେ ଗୋଳି ଗାଳିକି ଯେତିକି ରଖିଥିଲେ, ଆମେ ସବୁତକ ଏଇ କଡ଼େଇରେ ଆମେ ଛାଣିଦେବା। ଆଉ ଗରମା ଗରମ ଖାଇବାର ମଜା ତ ଅଲଗା ଥାଏ। ତାପରେ ଆମେ ଆମର ଛଣା ସରିଗଲେ ଆମେ ସର୍ଭ କରିବା ଆଉ ଗରମା ଗରମ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଜଏନ୍ କରନ୍ତୁ। ଦେଖନ୍ତୁ, ଭଲ ଲାଗୁଥିଲେ ଏଇଭଳି କରିକି ଖାଆନ୍ତୁ। ଭଲ ଲାଗୁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଖାଲି ଅଳ୍ପ ଜଷ୍ଟ।
ଆଉ ଯାହା ତକ ବେଟର୍ ଥିଲା ତାକୁ ମଧ୍ୟ ବି ମୁଁ ଛାଣୁଛି। ଦେଖନ୍ତୁ, ଆପଣମାନେ ଟମାଟୋ ସସ୍ ଲଗେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଗୋଟେ ସୁପର ଟେଷ୍ଟି ରେସିପି। ଦେଖନ୍ତୁ, ଗରମା ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।